ଆମେ ପହଞ୍ଚି ଯାଇଛୁ ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ଥିବା ମା କୁରେଇଶୁଣୀଙ୍କ ପୀଠରେ। ଏଇ ପୀଠର ଯେଉଁ ମହାତ୍ମ୍ୟ ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ଆମେ ଏଇଠିକାର ଥିବା ପୂଜାରୀମାନଙ୍କ ସହିତ ଆମେ ଯୋଗାଯୋଗ କରିବା ଆଉ ବୁଲି ଦେଖିବା ଏଇ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କିଛି ବିଶ୍ୱାସ ଉପରେ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା କୁରେଇସୁଣି ପୀଠ, ଯାହାକି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସିକିରି ଓ ଖାରିଡା ଗ୍ରାମ ନିକଟରେ ଅବସ୍ଥିତ। ଏଠାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଏହି ପୀଠର ଏକ ପୌରାଣିକ କିମ୍ବଦନ୍ତୀ ରହିଛି। ବହୁ ପୁରାତନ କାଳରୁ ଏହି ପୀଠଟି ପ୍ରସିଦ୍ଧ ଲାଭ କରିଛି। ବିଶ୍ୱାସ ରହିଛି ଯେ ଋଷିକୂଲ୍ୟା ଓ ଘୋଡାହାଡ ନଦୀ କୂଳରେ ଏକ ବିରାଟ ଅର୍ଜୁନ ଗଛ ଥିଲା। ଦିନେ ବନ୍ୟା ସମୟରେ ସେ ଗଛଟି ଭାସି ଯାଉଥିଲା, କିନ୍ତୁ ମାଙ୍କ ଆଦେଶରେ ସେ ଗଛଟି ପୁଣି ଆସି ସେହି ଜାଗାରେ ରହିଗଲା ବୋଲି କିଛି ଲୋକଙ୍କ ବିଶ୍ୱାସ ରହିଛି। ମାଙ୍କ ଐଲୋକିକ ଶକ୍ତିର କିଛି ବିଶ୍ୱାସ ଓ ଉଦାହରଣ ରହିଛି। ବହୁ ପୁରାତନ କାଳରୁ ମାଙ୍କୁ କନ୍ଧମାନେ ପୂଜା କରୁଥିଲେ ଓ ମାଙ୍କ ବିଗ୍ରହ ଏକ ବାଉଁଶ ଗଛ ଓ ଅର୍ଜୁନ ଗଛ ପାଖରେ ଖୋଲା ସ୍ଥାନରେ ଥିଲା ବୋଲି କିଛି ଲୋକ ଓ ପୂଜାରୀମାନେ ମତ ଦିଅନ୍ତି। ବର୍ଷର ଆଶ୍ୱିନ ମାସ, ଚୈତ୍ର ମାସ ଓ ପ୍ରତି ସଂକ୍ରାନ୍ତି ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ। ପ୍ରତିଦିନ ଏହି ପୀଠକୁ ଭକ୍ତମାନେ ପୂଜା ପାଇଁ ଆସନ୍ତି। ପର୍ଯ୍ୟଟକମାନେ ବି ଆସନ୍ତି ଏହି ପୀଠକୁ ପିକନିକ କରିବାକୁ। ଲୋକମାନଙ୍କ ଚେଷ୍ଟା ଦ୍ୱାରା ଓ ପ୍ରଶାସନର ସହଯୋଗରେ ଆଜି ମନ୍ଦିରର ଉନ୍ନତି ଚାଲିଛି।
ମୋ ନାଁ ଅଭିମନ୍ୟୁ ରାଉଳ।
ଏ ମନ୍ଦିରର ମୁଖ୍ୟ ପୂଜାରୀ?
ହଁ, ଆମେ ସମସ୍ତ ଭାଇ ବନ୍ଧୁ ମିଶିକି କରୁଛୁ ଆଉ।
ଏଇ ଯୋଉ ମା କୁରେଇଶୁଣୀଙ୍କର କଣ ମହତ୍ଵ ରହିଛି, ଆର କଣ ଗୋଟେ ବିଶ୍ୱାସ ରହିଛି, କାହିଁକି ମାଙ୍କର ଗୋଟେ ପ୍ରସିଦ୍ଧ ପୀଠ ହିସାବରେ ଆମ ଗଞ୍ଜାମ ଜିଲ୍ଲାରେ ବିଖ୍ୟାତ ଲାଭ କରିଛି?
ପ୍ରସିଦ୍ଧ ପୀଠ ଇଏ ପୁରା ଜଙ୍ଗଲ, କିନ୍ତୁ ନଦୀ ତଡ଼ ଦିଟା ଗଛ ଥିଲା। ଗୋଟେ ଗଛ ଏମିତି ଲୋକର ବଡ଼ି ପାଣି ତା ଉପରେ ବୁଡ଼ିଗଲା, ସେ ଅର୍ଜୁନ ଗଛ ଉପୁଡ଼ିକିରି ଭାସିକିରି ଗଲା ହାରି। ମା ରକ୍ଷା କର, ମା ରକ୍ଷା କର, ଲୋକର ଆର୍ତ୍ତନାଦରେ ସେ ବୁଲିକିରି ରହିଲା। ସେଦିନଠୁ ତାର ପ୍ରଭାବ ବଢ଼ିଲା। ଲୋକ ମଧ୍ୟ ଦେଖନ୍ତି, ପ୍ରତ୍ୟକ୍ଷରେ ଦେବୀଙ୍କୁ ଦେଖନ୍ତି, କାହିଁକି ନା ଏଇଟା ନିରାପଦ ଜାଗା ଥିଲା, ଶ୍ମଶାନିକ ଜାଗା, ଚାରି ଗାଁର ମଝିଟା। ଲୋକ କିଏ କୁଆଡ଼ୁ ଆଇଲେ ଭୟଭୀତ ହେତି, କାହିଁକି ନା ଏ ଦଣ୍ଡା ରାସ୍ତାରେ ସେ ଦେବୀ ପ୍ରସିଦ୍ଧ, ନିଜ ମୂର୍ତ୍ତି ଦେଖନ୍ତି। ଏ ପ୍ରଭାବରୁ ଲୋକଙ୍କର ଇଏ ହେଲା, ଭୋଗରାଗ ଭଲ ମନ୍ଦ ଆସିଲେ ଯିଏ ଯୁବାଟେ ଗଲା ମଧ୍ୟ ମାଆଙ୍କୁ ହାତ ଟେକିରି ଗଲା। ଯିଏ ଖାଇବା ପାଇଁ ଭାତ ଗଣ୍ଡେ ନେଉଥିଲା ମଧ୍ୟ ସେ ପତ୍ରଟେ ଥୋଇକିରି ମୁଠେ ଭାତ ଥୋଇକିରି ଯାଉଥିଲା। ଏ ପ୍ରଭାବ ଥିଲା। ଏବେ ବର୍ତ୍ତମାନକୁ ଲୋକପ୍ରିୟ ଲୋକ ଜାଗା ହେଇଗଲା, ସେତେ ଭୟଭୀତ ଆଉ ହଉନି। ଲୋକର ପ୍ରଭାବ ହେଲା, ପିକନିକ, ନାନା ପ୍ରକାର ଉପାସନା, ନାନା ପ୍ରକାର ଏ ଯୋଉ ଇଏ ମାନସିକ ଏ ଯାକ ସବୁ ପୂର୍ଣ୍ଣ ହଉଛି, ପୂର୍ଣ୍ଣ ହଉଛି, ଲୋକର ପ୍ରଭାବ ବଢୁଛି। ତା ଭିତରେ ଗ୍ରାମବାସୀ ମାଙ୍କର ଉନ୍ନତି ପାଇଁ ମଧ୍ୟ ଗ୍ରାମ କମିଟି ସେମାନେ ନିଷ୍ପତ୍ତି କରିକିରି କୁଆଡ଼ୁ କୋଉଟା ମାଗିକିରି ସରକାର ସହାୟତା ମାଗିକିରି ସେମାନେ ମଧ୍ୟ ପ୍ରାଣପଣେ ଚେଷ୍ଟା କରିକିରି ଏ ଜାଗା ପରିଷ୍କାର କରିକିରି ଚାଲିଛି ଆଉ।
ଆଚ୍ଛା, ଏଇ ଯୋଉ ପୀଠରେ ଆପଣଙ୍କର ଗୋଟେ ଯାତ୍ରା କଣ ହୁଏ, ପ୍ରସିଦ୍ଧ ଯାତ୍ରା କଣ ହୁଏ?
ଆମ ଗାଁରେ ଏଇଠୁ ମଙ୍ଗଳବାର ଇଏ ଆମର ଅଶ୍ୱିନ ମାସରେ ଦଶମୀ ଅଷ୍ଟମୀ ଦିନ ଆରମ୍ଭ ହବ।
ଦଶହରା।
ଦଶହରା ଦିନଠୁ ଆଉ ଥରେ କାର୍ତ୍ତିକ ପୂର୍ଣ୍ଣିମା ବାହାରେ ପର୍ଯ୍ୟନ୍ତ ଏଇଠୁ ଯିବ ମହାପ୍ରଭୁ।
ଚୈତ୍ର ମାସରେ ମଙ୍ଗଳବାର ଦିନ ବି ପୂଜା ହୁଏ?
ହଁ, ଚାରି ମଙ୍ଗଳବାର ଯୋଉ ପୂଜା ହଉଛି। ବାକି ଆମର ଆଖପାଖ ଅଞ୍ଚଳର ସବୁ ଇଷ୍ଟ ଦେବୀ ସେମାନଙ୍କର ମାନସିକ ଥାଉଛି, ସେମାନେ ଆସିକିରି ବାଳ ଫାଳ କାଢ଼ିକିରି ତାଙ୍କର ଉପାସନା ପୂର୍ଣ୍ଣ।
ମା କୁରେଇସୁଣି ପୀଠରୁ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ସହ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।